କେଉଁ ଜାଗାରେ ଲେଖା ହେଇଛି ସେକେଣ୍ଡ ସଟରଡେ ବନ୍ଦ? ଆପଣଙ୍କର ଯେଉଁ ଆଲୋକେଟ୍ କରାହେଇଛି, ଆପଣଙ୍କର ଆଲୋକେଟ୍ କରାହେଇଛି, ଆପଣ ମୋତେ କୁହନ୍ତୁ। ପୋଲିସ ଷ୍ଟେସନ, ଡାକ୍ତରଖାନା ଏଥିରେ ଆବସେଣ୍ଟ ରୁହେନି। ଯଦି ଯିଏ ଛୁଟିରେ ରହିବେ, ତାଙ୍କ ପ୍ରେଜେଣ୍ଟରେ କେହି ଜଣେ ରହିବା ଦରକାର।
ସେଇଟା ଆପଣ ଗଭର୍ଣ୍ଣମେଣ୍ଟ
ନାଇଁ, ଆମେ ଗଭର୍ଣ୍ଣମେଣ୍ଟକୁ ଦେଖାଉଛୁ ତ, ଆମର ଭିଡ଼ିଓ ଦେଖାଉଛୁ ଗଭର୍ଣ୍ଣମେଣ୍ଟକୁ। ଆପଣଙ୍କର ଯଦି ଏ ଜାଗା ଆପଣ ଯଦି ଠିକ୍, ଆପଣ ଦେଖନ୍ତୁ, ଆପଣ ଏମ୍ପ୍ଲୟି ଏଠାର, ଆପଣ ସେଇଟା ମାନନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଆପଣ ଯେହେତୁ କହୁଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ହିଁ ଦେଖାଉଛୁ। ଏଇଟା ସରକାରଙ୍କ ଆଖି।
ତଳକୁ ଆସନ୍ତୁ, ନୀରବ ରୁହନ୍ତୁ, ମୁଁ କହୁଛି ଆପଣ ରେକର୍ଡ କରନ୍ତୁ।
ନାଇଁ। କିଏ ସେ?
ମୁଁ ସେଇଟା ରେକର୍ଡ କରନ୍ତୁ।
ହଁ, ଆପଣ ଭିଡ଼ିଓ ଚାଲିଛି, କ୍ୟାମେରା ବି ଚାଲିଛି ଆପଣଙ୍କର।
ତଳକୁ ଆସନ୍ତୁ, ଏଇଠିକି ଆସନ୍ତୁ।
କହୁନାହାନ୍ତି ନା, ଉପରେ ବି ଆମେ ଦେଖେଇବା ନା।
ଆପଣ ଦେଖିବେ।
ବିଲ୍ଡିଂର
ଆସନ୍ତୁ, ଆଗ ଆମ କଥାଟା ଡିସ୍କସନଟା ହଉ, ତାପରେ ଆପଣ ଦେଖିବେ।
କ'ଣ କହିବେ? ଆପଣଙ୍କ ପରିଚୟ ତ ଦେଉନାହାନ୍ତି ଆପଣ, ମୁଁ କ'ଣ କହିବି?
ଆସୁନାହାନ୍ତି ଏଇଠି, ଏଇଠି ଆସନ୍ତୁ।
ନାଇଁ, ଉପରଟା କାହିଁ ଯିବା ପାଇଁ ମନା କରୁଛନ୍ତି ଉପରକୁ?
ଉପର ଯାଆନ୍ତୁ, ତା ଉପରକୁ ଯାଉନାହାନ୍ତି।
ଅଛି ତ, ଯାଇହେବ ତ? ମୁଁ ଆସୁଛି, 2 ମିନିଟ୍ ଆସୁଛି, ଆପଣଙ୍କ ସହିତ କଥା ହେଉଛି।
ଆପଣ ଘର କହିଲେ କି କଥା କହିବେ ନା କହିବେ ନା।
ବୁଝିପାରିଲେ? ଏଇଠି ଦେଖାଉଛି ଆପଣଙ୍କୁ ଉପର ସ୍ଥିତି କ'ଣ ଅଛି। ଏହା ହେଉଛି ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ର ଅବସ୍ଥା ଦେଖନ୍ତୁ ଏଠି। ଏ ସବୁ ଏମିତି ହେଇକି ପଡ଼ିଛି, ଏମିତି ହେଇ ପଡ଼ିଛି। ଏ ଦେଖନ୍ତୁ ମେଡ଼ିସିନର ଅବସ୍ଥା ଦେଖନ୍ତୁ। ଏ ହେଉଛି କୋଣାର୍କ ହସ୍ପିଟାଲ, ମେଡ଼ିସିନର ଅବସ୍ଥା ଏଇଭଳିଆ ହେଇକି ସବୁ ପଡ଼ିଛି ଏଠି। ଏ ଭାଇ, କାହାର ଇଏ? ଇଏ ହେଉଛି ଜନସାଧାରଣ ଆପଣମାନଙ୍କର ଭାଇ ଟ୍ୟାକ୍ସ ଏସବୁ। ଇଏ ଯେଉଁ ନଷ୍ଟ ହେଉଛି, ଇଏ ସବୁ ଆପଣମାନଙ୍କ ଟ୍ୟାକ୍ସର ପଇସା। ଏଠି ଠିକ୍ରେ କାର୍ଯ୍ୟକାରୀ ଲାଗୁନି, ଡକ୍ଟର ନାହାନ୍ତି, ଏଇଭଳିଆ ହେଇକି ସବୁ ପଡ଼ିଛି। ଆପଣଙ୍କୁ ଦେଖାଉଛି, ତାଲା ବନ୍ଧା ହେଇଛି ଏଠି, ଇଏ ବି ବନ୍ଦ, କେହି ନାହାନ୍ତି। ମାନେ ଦେଖନ୍ତୁ, ଏଇଭଳିଆ ଅବସ୍ଥା ହେଇକି ପଡ଼ିଛି କୋଣାର୍କ ମେଡିକାଲ। ମାନେ ଭିଡ଼ିଓ କରିବା ପାଇଁ ବି ଦେଉନାହାନ୍ତି। ଏଠି ଦେଖନ୍ତୁ, ଏ ଜାଗାଟି ଦେଖନ୍ତୁ, ଏଠି ବି କେତେ ମେଡ଼ିସିନ ପଡ଼ିଛି। ଏଠି ଦେଖନ୍ତୁ କେତେ ମେଡ଼ିସିନ ପଡ଼ିଛି। ଏ କାହା ପଇସା ସବୁ? ଏ କାହା ପଇସା ସବୁ ପଡ଼ିଛି? ଏସବୁ ଆପଣମାନଙ୍କ ଟ୍ୟାକ୍ସ ଯେଉଁ ଦେଉଛନ୍ତି, ଏସବୁ ଏଇଭଳିଆ ଅବସ୍ଥାରେ ପଡ଼ିଛି। ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟ ହେବ କିଭଳି? ଏଇଭଳିଆ ସବୁ ଅବସ୍ଥାରେ ସବୁ ପଡ଼ିଛି। ଆପଣଙ୍କୁ ଉପରକୁ ମୁଁ ଦେଖାଉଛି ମିଟିଂ ହଲ୍। ମିଟିଂ ହଲ୍ଟା ଅଛି, ଏଭଳି ଚେୟାର ସବୁ ପଡ଼ିଛି। ଆମେ କୋଣାର୍କର ଯଦି ବ୍ୟବସ୍ଥା ଏଇଭଳି ରହିବ, ଆମେ ଆଗକୁ କେମିତି? ସବୁ ଅଳିଆ ପଡ଼ିଛି, ଏଗୁଡ଼ାକ ବି ଓଳେଇବା, ଝାଡ଼ୁ ବି ମରା ହେଉନି। ମାନେ କୋଣାର୍କ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ହେଉଛି କୋଣାର୍କ। କୋଣାର୍କ ହେଉଛି ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର। ଏଠି ଦେଖନ୍ତୁ, ଏହା ହେଉଛି କୋଣାର୍କ। ପାରା ଉଡ଼ୁଛି ଦେଖନ୍ତୁ, ହସ୍ପିଟାଲ ଭିତରେ ପାରା ଉଡ଼ୁଛି। ପାରା ମଧ୍ୟ ଏଠି ବସା କରିଛି। ଏଠି ଏସି ଉପରେ ବସା କରିଛି ପାରା। ଏ ହେଉଛି ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ। କୋଣାର୍କ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ଇଏ, ମାନେ ବିଶ୍ୱ ପର୍ଯ୍ୟଟନ ଦର୍ଶନୀୟ ସ୍ଥାନ। ଏସବୁ ଦେଖନ୍ତୁ, ପାରା କୋଉଭଳି ଝାଡ଼ା ବସିଛି ଦେଖନ୍ତୁ। ଭିଡ଼ିଓ ଏସବୁ କାହା ପଇସାରେ ବନାଯାଇଛି ଏବଂ କ'ଣ ପାଇଁ ଏସବୁ ଏମିତି ହେଇକି ପଡ଼ିଛି, ଆପଣମାନେ ଜାଣନ୍ତୁ। ଏସବୁ ଦେଖନ୍ତୁ, ଏ କାହା ପଇସାରେ ଏସବୁ ବନାଯାଉଛି? ବାବାରେ, ନାକ ଆପଣ ଦେଖିବେ, ମାନେ ଯେଉଁଭଳି ଗନ୍ଧ ଦୁର୍ଗନ୍ଧ ବାହାରୁଛି, ମାନେ ଏଠି ରହି ହେଉନି। ଏ ହେଉଛି ଉପରର ଦୃଶ୍ୟ ଦେଖନ୍ତୁ। ପାରା କେଉଁଭଳି ଭାବରେ ଆକୁ ସବୁ ଦୁର୍ଗନ୍ଧ କି ଝାଡ଼ା ଭାବରେ, ଏସବୁ ପାରା ଝାଡ଼ା ଗନ୍ଧ ହେଉଛି, ଗନ୍ଧ ହେଉଛି ଏଗୁଡ଼ା ସବୁ। ହଁ, ଦେଖନ୍ତୁ, ଏହା କିଭଳି ସବୁ ପଡ଼ିଛି ଦେଖନ୍ତୁ। ମାନେ ଏ ବିଲ୍ଡିଂ ଏସବୁ ହେଇଥିଲା କ'ଣ ପାଇଁ? ମାନେ ସରକାର କ'ଣ ପାଇଁ ୟା ଉପରେ କିଛି ଦାୟିତ୍ୱ ଦେଉନାହାନ୍ତି, ନଜର ଦେଉନାହାନ୍ତି? ଏହା କେଉଁଭଳି ଭାବରେ ଏମିତିକି ସବୁ ପଡ଼ିଛି, ଆପଣମାନେ ଚିନ୍ତା କରନ୍ତୁ। ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। କ'ଣ ହେଇଛି ଦେଖନ୍ତୁ। ଏଇଭଳି ଯଦି ସରକାର ନଜର ନ ରଖିବେ ଏସବୁ ଜିନିଷ ଉପରେ, ତାହେଲେ ଆପଣମାନେ କୁହନ୍ତୁ, ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ? ମୋର ଏଠି ଆବାଜ ଉଠାଇବା ଠିକ୍ ନା ଭୁଲ, ଆପଣମାନେ ଉତ୍ତର ଦେବେ। ଏସବୁ ହସ୍ପିଟାଲ ମେଡ଼ିସିନ ଏସବୁ ପଡ଼ିଛି, ଏମିତି ପଡ଼ିଛି, ଏମିତି ତାକୁ ରକ୍ଷଣାବେକ୍ଷଣ କିଛି ନାହିଁ, ଏମିତି ସବୁ ପଡ଼ିଛି। ଏଠି ବି ଦେଖନ୍ତୁ, ଏଠି ବି ପଡ଼ିଛି ସେମିତି, ଇଏ ବି ସେମିତି ପଡ଼ିଛି। ଏ ହସ୍ପିଟାଲ ଏତେ ମେଡ଼ିସିନ, କେତେ ମେଡ଼ିସିନ ସବୁ ପଡ଼ିଛି ଦେଖନ୍ତୁ, ଦେଖନ୍ତୁ।
ରୋଗୀମାନଙ୍କ ପାଇଁ ସେବା ପାଇଁ ଏସବୁ ଆସୁଛି ମେଡ଼ିସିନ, କିନ୍ତୁ ଏମିତି ପଡ଼ିଛି ସବୁ। ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ଓପିନିଅନ୍ ଦିଅନ୍ତୁ।